ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଭଲରେ ଥିବେ। ଆଜି ହେଉଛି 23 ଜାନୁଆରୀ, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ। ଏହି ଜୟନ୍ତୀ ଅବସରରେ ଆମ କ୍ଲବ୍ ନେତାଜୀ କ୍ଲବ୍ ତାହାରପୁର ଠାରେ ନେତାଜୀଙ୍କର ବାର୍ଷିକ ଉତ୍ସବ ପାଳନ ହେଇଯାଇଛି। ଚାଲନ୍ତୁ, ଛୋଟ ଛୋଟ ପିଲାମାନଙ୍କର ସୁମଧୁର କଣ୍ଠରୁ ନେତାଜୀଙ୍କ ବିଷୟରେ କିଛି ଭାଷଣ ଆଉ ଗୀତ ଶୁଣିବା। ଚାଲନ୍ତୁ ଯିବା ଆମ କ୍ଲବ୍ ନେତାଜୀ କ୍ଲବ୍।
ତାହାର ସମାନ ଜଗନ ଗାଇନି ସରେ ନାହିଁ, ଚିରବନ୍ଦନିଆ ଜନ୍ମଭୂମି, ଚିରବନ୍ଦନିଆ ଜନ୍ମଭୂମି, ଚିରବନ୍ଦନିଆ ଜନ୍ମଭୂମି। ସାରା ଭାରତ ଗୋଟିଏ ଘର, ଗୋଟିଏ ପରିବାର, ଗୋଟିଏ ହାତ, ଗୋଟିଏ ମୁଠା, ଏକତା ଆମ ବଳ। ଶପଥ ନିଅ, ଶହୀଦ ହୁଅ କେବଳ ଦେଶ ପ୍ରେମରେ, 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 ପ୍ରେମରେ କର ସତ ଶ୍ରୀ ଅକାଲ ସଲାମ ପ୍ରେମରେ।
ମାନଙ୍କର ସମସ୍ତଙ୍କର ଅତି ଶ୍ରଦ୍ଧାର ଅଧିକାରୀ, ଓଡ଼ିଶା ମାଟିର ଜଣେ ଚଳଚଞ୍ଚଳ ମଣିଷ, ଦୀର୍ଘକାଳ ସାମାଜିକ ଜନଜୀବନରେ ରହିଥିବା ଅଗ୍ରନାୟକ ମହୋଦୟ, ଯିଏ ନେତାଜୀ କ୍ଲବର ସଭାପତି ଅଛନ୍ତି। ଏହି ମଞ୍ଚରେ ମୋ ପୂର୍ବରୁ ମୋର ସାନ ଭାଇ ଅଧ୍ୟାପକ ପ୍ରଦୀପ୍ତ ମିଶ୍ର ଆପଣମାନଙ୍କୁ ଏକ ସୁଦୀର୍ଘ ବକ୍ତବ୍ୟ ବିବିଧ ଦିଗ ଉପରେ କହିଛନ୍ତି। ସେ ତାଙ୍କର ନିଜ ଦୃଷ୍ଟିକୋଣଟି ଉପସ୍ଥାପନ। ସୁମନ୍ତ ବାବୁ, ସୁମନ୍ତ କୁମାର ଜେନା, ରୂପସା ବସ୍ତା ଅଞ୍ଚଳର ଜଣେ ଆଗଧାଡ଼ିର ସାମାଜିକ ଜନଜୀବନରେ କାର୍ଯ୍ୟ କରୁଥିବା ବନ୍ଧୁ ଅଛନ୍ତି। ଏଠାକାର ସ୍ଥାନୀୟ ଜିଲ୍ଲା ପରିଷଦର ସଦସ୍ୟ ଶ୍ରୀଯୁକ୍ତ ସଞ୍ଜୟ କୁମାର ସେଠୀ ମହୋଦୟ। ସଂକ୍ଷିପ୍ତ କବିତା ପଙ୍କ୍ତିରେ ଆମକୁ ପ୍ରଥମେ ଚିହ୍ନିବାକୁ ପଡ଼ିବ। କାହାକୁ ଚିହ୍ନିବାକୁ ପଡ଼ିବ ନା ବାପା ଆଉ କୁଶ ବାପାକୁ ଚିହ୍ନିବାକୁ ପଡ଼ିବ। ଏ ବାପା କୁଶ ବାପାକୁ ଦୁଇ ଅର୍ଥରେ ବୁଝିବାକୁ ପଡେ। ଯେଉଁ ଅର୍ଥରେ ମୁଁ ଯୋଉ ପରିବାର ଭିତରେ ଆସିଛି, ମୋର ପିତା, ତାଙ୍କର କିଏ ପିତା ଥିଲେ, ତାଙ୍କର କିଏ ପିତା ଥିଲେ, ଏଇ ଯୋଉ ବଂଶ ପରମ୍ପରା କ୍ରମରେ ଯୋଉ ପରିଚିତ ହେବା କଥା, ସେ ଏକ ମହତ୍ୱପୂର୍ଣ୍ଣ କାର୍ଯ୍ୟ ପ୍ରତ୍ୟେକ ସନ୍ତାନ ସନ୍ତତିଙ୍କ ପାଇଁ। କିନ୍ତୁ ଏ ଅର୍ଥରେ କୁହାଯାଏନି, ଏହା ଆହୁରି ବ୍ୟାପକ ଅର୍ଥରେ କବି କହିଛନ୍ତି। ସେଇଟା ହଉଛି ମୁଁ ଯେଉଁ ଭୂମିରେ ଭୂମିଷ୍ଠ ହେଲି, ମୁଁ ଯେଉଁ ମାତୃଭୂମିର ମାତୃଭାଷାଟି କହିଲି, ଏ ପରିଚିତିକୁ ନିର୍ମାଣ କରିଛନ୍ତି, ସେଇ ପୂର୍ବକୁ ସ୍ମରଣ କରିବି। ତେଣୁ ଆଜି ଆମେ ସ୍ୱାଧୀନତାର 75 ବର୍ଷ, 75 ବର୍ଷ ଅମୃତ ମହୋତ୍ସବ ପାଳନ କରିଛନ୍ତି। ଏହି ଅବକାଶରେ ଆଜି ଏହି ଦିନରେ ନେତାଜୀଙ୍କର ପ୍ରାସଙ୍ଗିକତା, ନେତାଜୀ ଜୟନ୍ତୀର ପ୍ରାସଙ୍ଗିକତା।